ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଶ୍ରୀଯୁକ୍ତ ପଣ୍ଡାଙ୍କ ଠାରୁ ହିଁ ଆରମ୍ଭ କରିବି। ଯେତେବେଳେ ଆମେ ଡାର୍ୱିନିଜିମ୍ ବା ବିବର୍ତ୍ତନବାଦର କଥା କହୁଛୁ, ସର୍ଭାଇଭାଲ ଅଫ the ଫିଟେଷ୍ଟର କଥା ଆସିଲେ, ମୁଁ ବିଜ୍ଞାନ ଛାତ୍ର ହିସାବରେ ଆଜି ଜର୍ଣ୍ଣାଲିଜିମରେ ବି ସେ ଶବ୍ଦକୁ ବ୍ୟବହାର କରୁଛି। ଆଜି ମୁଁ ଡାର୍ୱିନିଜିମର କଥା ବିଜ୍ଞାନର କଥା ହେଇଥିଲେ ବି ଆର୍ଟ୍ସରେ, ଜର୍ଣ୍ଣାଲିଜିମରେ କଥା କହିବା ବେଳେ ବ୍ୟବହାର କରୁଛେ। ସେ କଥା ଗୁଡ଼ିକ ଏତେ ଫିଟ୍ ହୁଏ ସଂସାରରେ ଯେ ଲୋକମାନେ ତାକୁ ନେଇକରି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ବି କରନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗେନି କି, ମୋର ବ୍ୟକ୍ତିଗତ ପ୍ରଶ୍ନ ଅଟେ, ଯେ ଯଦି ଡାର୍ୱିନିଜମ, ବିବର୍ତ୍ତନବାଦ, ଇଭଲ୍ୟୁସନକୁ ପିଲାମାନେ ନବମ ଦଶମରେ ପଢିବେ ନାହିଁ, ତେବେ ଆଗତ ଭବିଷ୍ୟତରେ ଏହି ଶବ୍ଦ ତାଙ୍କ ମନରୁ ହିଁ ହଜିଯିବ?
ମାନସ ବାବୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସମ୍ମତ। ଜଣେ ବିଜ୍ଞାନର ଛାତ୍ର ହିସାବରେ ମୁଁ ଏହା କହିବାକୁ ଚାହୁଁଛି ଯେ ବହୁତ ଛୋଟ ଛୋଟ କଥାକୁ ନେଇକି ବିଜ୍ଞାନ ବଢିଛି। ଆପଣ ଦେଖିବେ, the atom is the smallest particle of an element, may or may not have existence, but cannot be further subdivided. ଏଇ ଯୋଉ ସବଡିଭାଇଡେଡ ପଦଟା ବହୁତ ସମୟରେ ପିଲାଙ୍କର ମନରେ ଚିନ୍ତା ଆସେ, ସବଡିଭାଇଡ କୁହାଯାଏ। ତେଣୁ ବିଜ୍ଞାନକୁ ଜାଣିବା ପାଇଁ ହେଲେ ତାର କ୍ରୋନୋଲୋଜି କେମିତି ବଢିଛି ତାକୁ ଦେଖାଯିବ, ଆଉ ଛୋଟ ଛୋଟ ଜିନିଷରୁ ହିଁ ଆମେ ବଡ ବଡ କଥା ଜାଣିପାରିବା। ଆମେ ଇନ୍ଦ୍ରଧନୁରୁ ଆମେ ପଢିଲେ ଭିଜିବଲ ସ୍ପେକ୍ଟ୍ରମ ଉପରେ ଆମେ ଚିନ୍ତା କରିପାରୁଛୁ ପିଲାମାନଙ୍କୁ। ଏଣୁ ଏଇ ଯୋଉ ନେଗ୍ଲେକ୍ଟ କରିବାନି ସାଇନ୍ସକୁ। ଯୋଉ ପ୍ରକାର ମତେ, ମୁଁ ତ କୌଣସି ରାଜନୈତିକ ଇଏରେ କହୁନି, ଯୋଉ ପ୍ରକାର ଭାଷାରେ ସତ୍ୟପାଲ ସିଂ କହିଛନ୍ତି, he should withdraw that.
Okay.
ସେ କହୁଛନ୍ତି ଯେ
ଠିକ ଅଛି ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ମତେ ବେଶୀ ଇଜି ହେଉଛି, କାରଣ ଆପଣ ଜଣେ ଡାକ୍ତର, ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ମତେ ଅତି ଅତି ସହଜ ଲାଗୁଛି ବୋଲି ମୁଁ ଭାବୁଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯୋଉ କଥାଟି କହୁଥିଲେ ଯେ ଯେକୌଣସି ଥିଓରିକୁ ଚ୍ୟାଲେଞ୍ଜ କରାଯାଇପାରିବ, ମୁଁ କହୁଥିଲି ଆପଣଙ୍କୁ ଯେ ଚ୍ୟାଲେଞ୍ଜ କରିବା ପାଇଁ ସେମିତି ଜଣେ ବ୍ୟକ୍ତିର ବି ଆବଶ୍ୟକତା ରହିଛି। ଡାର୍ୱିନିଜମର ସତରେ ଆବଶ୍ୟକତା ନାହିଁ ବୋଲି ଆପଣ ଭାବନ୍ତି କି? ଏ ପ୍ରଶ୍ନ ମୁଁ ଆଉଥରେ ଏଇଥିପାଇଁ ପଚାରୁଛି, କାରଣ ଆଜି ପର୍ଯ୍ୟନ୍ତ ସେ ଡାର୍ୱିନିଜମ ଶବ୍ଦକୁ ନେଇ ଆମେ ବିଭିନ୍ନ ଭାଗରେ ତାକୁ ପ୍ରୟୋଗ କରୁଛୁ।
ମାନସ ବାବୁ, ମୁଁ ଯେତେବେଳେ ଡିବେଟ୍ ଆରମ୍ଭରୁ ହିଁ କହିଥିଲି କି Charles Darwin is an integral part of biology.
Madam, କିନ୍ତୁ ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରୁଛି। ନାଇଁ ମ୍ୟାଡାମ, ଏହା ଆପଣଙ୍କ ବ୍ୟକ୍ତିଗତ ମତାମତ ହେଇପାରେ। ଭାରତୀୟ ଜନତା ପାର୍ଟିର ଅନେକ ନେତା କୁହନ୍ତୁ କିମ୍ବା ଅନେକ ଲୋକ ଦଶାବତାରର କଥା କହୁଛନ୍ତି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଡାଇରେକ୍ସନ କୁ ଆସିଲେ। ଆପଣ ଯେତେବେଳେ ଦଶାବତାର କଥା କହିଲେ, ପୁଷ୍ପକ ବିମାନ କଥା କହିଲେ।
ନାଇଁ, ଆପଣ ମୁଖପାତ୍ର ହିସାବରେ ବି କୁହନ୍ତୁ ନା।
ନା, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ଏଭଲ୍ୟୁସନ ଦେଖନ୍ତୁ, ଏଭଲ୍ୟୁସନ ଗୋଟେ ଥିଓରି ଦଶାବତାରରେ ବି ଯୋଉଟା ଦେଖାହେଇଛି, କେମିତି ୟୁନିସେଲୁଲାର ଅର୍ଗାନିଜମ କୋଉଥିରୁ ପାଣିରୁ ଥିଲା, ତାପରେ ମଲ୍ଟି ସେଲୁଲାର ଅର୍ଗାନିଜମ ହେଲା, ତାପରେ ଯୋଉମାନେ ରେପ୍ଟାଇଲ୍ସ ଭରିକା ହେଲେ, ତାପରେ କର୍ଡାଟା, ପ୍ରୋକର୍ଡାଟା, ଏମିତି ହେଇକି ଇଭଲ୍ୟୁସନ ହେଇକି ଅମିବା ଗୋଟେ ୟୁନିସେଲୁଲାର ଅର୍ଗାନିଜମ, ସେଇଠୁ ହେଇକି କମ୍ପ୍ଲେକ୍ସ ମଲ୍ଟି ସେଲୁଲାର
କିନ୍ତୁ theory ଆଉ story ଭିତରେ ଗୋଟେ ଫରକ ରହିଛି କି ନାହିଁ?
ଅର୍ଗାନିଜମ ପରେ ମାଙ୍କଡ ମାନେ ହେଲେ, ମାଙ୍କଡ ମାନଙ୍କଠୁ
ଠିକ ଅଛି, madam, theory ଆଉ story
ସେଇଠୁ ଆସିକି ହୋମୋ ସାପିଏନ ଯୋଉମାନେ ଆମେ
ଠିକ ଅଛି, ଥିଓରି ଆଉ ଷ୍ଟୋରି ଭିତରେ ଗୋଟେ ଫରକ ଅଛି ବୋଲି ଆପଣ ଭାବନ୍ତି କି ନାହିଁ? ଠିକ ଅଛି।
ଥିଓରି ଆଉ ଷ୍ଟୋରି ଭିତରେ ତ ବହୁତ ଫରକ ଅଛି, କିନ୍ତୁ ଯୋଉ ଜିନିଷଟା ମାନେ ଆପଣ ଦେଖନ୍ତୁ, ଅନେକ ମାଇଥୋଲୋଜିକାଲ ଜିନିଷ ଯୋଉଟା କି ସାଇଣ୍ଟିଫିକାଲି ପଛରେ ପ୍ରୁଫ ହେଇଛି, ଯେମିତି ହନୁମାନ ଚାଳିଶାରେ ଡିଷ୍ଟାନ୍ସ ଆର୍ଥରୁ ସନ୍ ପର୍ଯ୍ୟନ୍ତ ଯୋଉଟା ସେଇଟା କୁହା ହେଇଛି, ସେଟା ପଛରେ ଜଣା ପଡୁଛି। ପୁଷ୍ପକ ବିମାନ କଥା ଯେତେବେଳେ ଆମେ ଆଗରୁ କହୁଥିଲୁ, ଲୋକମାନେ ହସୁଥିଲେ, କିନ୍ତୁ ଏବେ ଜଣା ପଡୁଛି କେମିତି ଗୋଟେ ଜିନିଷ ଉଡି ପାରିବ। ସୋ ସେଇଥିପାଇଁ କିଛି ତଥ୍ୟ ନ ଜାଣିକି ଆମର ଯେହେତୁ କି ମାଇଥୋଲୋଜିରେ ଅଛି, ତା ଉପରେ ହସିକି ତାକୁ ଉଡେଇ ଦେବାଟା ଅନୁଚିତ।
ନାଇଁ, ଆମେ ହସିକି ଉଡଉନା, ମ୍ୟାଡାମ।
ଅନୁଚିତ।
ହଁ।
ସୋ ସେଇଥିରେ ତାର ଏଭିଡେନ୍ସ ଥାଇପାରିବ।
ନାଇଁ, ଆମର ଯଥେଷ୍ଟ respect ରହିଛି, କିନ୍ତୁ ୟାକୁ ନେଇକି ଚ୍ୟାଲେଞ୍ଜ ମଧ୍ୟ କରାଯାଉଛି। ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଉତ୍ତର ଦଉଥିଲେ।
ନା, ଏଇଟା ମତେ ଆଉ ଗୋଟେ କଥା କହିବା ପାଇଁ ଦିଅନ୍ତୁ। ନିକୋଲସ୍ ଟେସ୍ଲା, ତାଙ୍କର ଅନେକ ଜିନିଷ ବିବେକାନନ୍ଦଠୁଙ୍କଠୁ ଇନ୍ସପାୟାର୍ଡ, ଅନେକ ଜିନିଷ ହିନ୍ଦୁଇଜମ ଟୁ ଇନ୍ସପାୟାର୍ଡ। ଆଲବର୍ଟ ଆଇନଷ୍ଟାଇନ, ତାଙ୍କର ବି ଅନେକ ଥିଓରି ଦେଖିବେ, ଏକ୍ସଟେନ୍ସିଭଲି ପଢିବେ, ସେଇଟା ବି ହିନ୍ଦୁଇଜମ ଉପରେ ଇନ୍ସପାୟାର୍ଡ। ଯେତେବେଳେ ଏମିନେଣ୍ଟ ସାଇଣ୍ଟିଷ୍ଟ ମାନେ ଆମର ଗୋଟେ ରିଲିଜିୟନ ଆଉ ରିଲିଜିୟନର ଟେକ୍ସଟକୁ ଏତେ ଇମ୍ପୋର୍ଟାନ୍ସରେ ନଉଛନ୍ତି, ଆମେ ଭାରତରେ ବସିକି ତାର ସମାଲୋଚନା କାହିଁକି କରିବା?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଏହାର ଉତ୍ତର ରଖନ୍ତୁ।
ମ୍ୟାଡାମ ଐଶ୍ୱର୍ଯ୍ୟାଙ୍କର ପ୍ରକୃତ ତାଙ୍କ ଭିତରେ କଣ ଅଛି ଦୃଷ୍ଟିଭଙ୍ଗୀକୁ ନେଇକି, ଡାର୍ୱିନିଜମକୁ ନେଇକି ବର୍ତ୍ତମାନ ସେ ସ୍ପଷ୍ଟ କଲେ। ସେ ଆଗରୁ କହୁଥିଲେ, ସେ ଆଗରୁ କହୁଥିଲେ ଯେ ଆମର ରହିବା ଉଚିତ ଏବଂ ମୁଁ ପାଠ ପଢିଛି, ବାୟୋଲୋଜି ସାଇନ୍ସରେ ମଧ୍ୟ ତାର ଫ୍ୟାକ୍ଟ ଅଛି, ସେ କଥା କହିଲେ ସିଏ।
କଣ ସ୍ପଷ୍ଟ କଲେ?
ଏବେ ଯୋଉ କଥା କହୁଛନ୍ତି ଯେ ଯେକୌଣସି ଥିଓରିକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ, ସେଇଟାକୁ ମଧ୍ୟ ମୁଁ ଆଡମିଟ କରୁଛି। କିନ୍ତୁ ପ୍ରଶ୍ନ ହଉଛି ଯୋଉ ଶିକ୍ଷାର ଯୋଉ ଚାରୋଟି ମୌଳିକ ଉଦ୍ଦେଶ୍ୟ ଅଛି, ଗୋଟେ learn to know, learn to be, learn to live together. ସେ ଲର୍ନ ଟୁ ନୋ ଯୋଉ କଥାଟା ସେ କୋଉଠୁ ଆସେ? କୋଉଠି ସେଟା ଆସେ? ମାନେ ଅନୁସନ୍ଧାନରୁ ଆସେ। କିନ୍ତୁ ମ୍ୟାଡାମ କହୁଛନ୍ତି କଣ, ଅନୁସନ୍ଧାନ ନୁହଁ, ବିଶ୍ୱାସରୁ ଆସେ।
ସେ ବିଶ୍ୱାସଟା କାହା ଉପରେ? ବିଶ୍ୱାସ ହଉଛି ଯୋଉ ମାଇଥୋଲୋଜିକାଲ ବିଶ୍ୱାସ ବା ଅନ୍ୟ ଯୋଉ ସବୁ ବିଶ୍ୱାସ ସବୁ ଆମର ଅଛି, ତାହାରି ଭିତରୁ ସେ ଜ୍ଞାନ ଆହରଣ କରିକି ପିଲାଙ୍କୁ ଦେବା କଥା କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ମୋର ହିଁ ପ୍ରଶ୍ନ ଥିଲା ତାଙ୍କ ପାଇଁ ଏଇଟା, କିନ୍ତୁ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି କିଛି କାଟିବାର ଅଛି, ଅନ୍ୟକୁ ନ କାଟିକିରି ଡାରୱିନିଜମ ଯଦି କାଟି ଦିଆଯାଏ, ଗୋଟେ ବଡ ପ୍ରୋବ୍ଲେମ ହେଇଯିବ କି?
ୟେସ୍।
କଣ ପାଇଁ?
ଆପଣ ଯେମିତି ଦେଖିବେ, ଆପଣ ଦେଖିବେ ଯେମିତି ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଥିଲା ନା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଥିଲା, ଏଇ ଯୋଉ କଥାଟାକୁ ନେଇ ଯୋଉ ପ୍ରଶ୍ନ, ସେତେବେଳେ ୟାର ଯେତେବେଳେ ଉତ୍ତର ମିଳିଲା ନାହିଁ, ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ଚାରିପଟେ ବୁଲୁଛି, ସେତେବେଳେ ସେଇଟା ଆସିଲା ପରେ, ସେଇଟା ଆବିଷ୍କାର ହେଲା ପରେ ଏଣ୍ଟାୟାର ଥିଙ୍କିଂ ପ୍ରୋସେସ, ମଣିଷ ଜଗତର, ମାନବ ସଭ୍ୟତାର ଥିଙ୍କିଂ ପ୍ରୋସେସଟା ଚେଞ୍ଜ ହେଲା। ସେଇଭଳି ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯୋଉ ଥିଓରି ବା ଯୋଉ ସତ୍ୟକୁ ଆମେ ଆଧାର କରିକି ଜାଣିଛୁ ଯେ କିଭଳି ଭାବରେ ଜୀବଜଗତ ସୃଷ୍ଟି ହେଇଛି ପୃଥିବୀରେ ଜାଣିଛୁ, ତାକୁ ଯଦି ଆପଣ ବଦଳେଇବାକୁ ଚେଷ୍ଟା କରିବେ, ତା ଅର୍ଥ ହଉଛି entire thinking process of humanity will be at stake.
Okay, madam Aishwarya, ଆପଣ ଉତ୍ତର ଦିଅନ୍ତୁ। ଆମେ ଥିଙ୍କିଂ କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ କି? ବର୍ଷ ବର୍ଷ ଧରି ଯୋଉ ଚିନ୍ତାଧାରା ଥିଲା, ଯୋଉ କଥା ପିଲାମାନେ ଶିଖୁଥିଲେ, ସେଥିରେ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ କି?
ତାକୁ ଟିକେ ମତେ ଟାଇମ ଦେବେ।
ଆଜ୍ଞା।
ସାର୍ ଯୋଉଟା କହିଲେ, ଏଇଟା ଆଲବର୍ଟ ଆଇନଷ୍ଟାଇନ, ଯିଏ one of the greatest scientist of this era କହିଲେ ଅତ୍ୟୁକ୍ତି ହବନି। ସେ କହିଲେ, "Science without religion is blind, religion without science may be lame." So ଗୋଟେ science is no way different. ଯେତେବେଳେ ଆପଣ ଆରିଷ୍ଟଟଲ, ଯିଏ ଫାଦର ଅଫ ବୋଧେ philosophy, science and lot of things, so ଗୋଟେ ଫିଲୋସଫି ଆଉ science, they are parts of the two coins. ଆଉ ଯେମିତି ବର୍ଟ୍ରାଣ୍ଡ ରସଲ ଆପଣ ପଢିବେ, he was a great writer, historian, he was one of the greatest mathematicians as well. So ସେଇଥିପାଇଁ ଗୋଟେ ଜିନିଷ ଗୋଟେ ଜିନିଷଠୁ ଭିନ୍ନ ନୁହେଁ, ସବୁ ଜିନିଷ ଏକା ସହିତ ଅଛି।
ମ୍ୟାଡାମ, ମୁଁ ଆପଣଙ୍କ କଥା ବୁଝିପାରୁଛି। ସମୟ କମ ରହିଛି, ମୁଁ କିନ୍ତୁ ପିନ୍ ପଏଣ୍ଟେଡ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ସେଇଟା ଯେତେବେଳେ ପିନ୍ ପଏଣ୍ଟେଡ ଆପଣଙ୍କୁ ଆନ୍ସର ହେଲା କି ଯେତେବେଳେ ଆମେ ଗୋଟେ ଜିନିଷ ପଢୁଛୁ, ରିସର୍ଚ୍ଚ କରୁଛୁ, ତାର ବେସିସ୍, ତାର ସାଇଣ୍ଟିଫିକ ଏଭିଡେନ୍ସ ଆମକୁ ନିହାତି ଦରକାର। ରିସର୍ଚ୍ଚ କରିପାରିବୁ, କିନ୍ତୁ କୌଣସି କନସେପ୍ଟ ଯୋଉଟା କି ଗୋଟେ ରିଲିଜିୟନ ରୁ ଆସିଥାଇପାରେ, ତାକୁ ବି ହସିକି ଉଡେଇ ଦବା କଥା ନୁହେଁ।
ଆମେ religion କୁ ଅଧିକ ଯିବା ନାହିଁ, କିନ୍ତୁ ଏଠି ଆପଣ ନିଜେ ହିଁ କହୁଛନ୍ତି।
କିନ୍ତୁ ଗାଲିଲିଓ ଯେମିତି ଗାଲିଲିଓଙ୍କ କଥା ଥିଲା, ଗାଲିଲିଓଙ୍କୁ ଫାଶୀ ଦଣ୍ଡ ଦେଇଥିଲେ କାହିଁକି? ସିଏ କହିଲେ ପୃଥିବୀ ଚାରିପଟେ, ଆଗରୁ ଥିଲା କି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲନ୍ତି। ସୋ ସିଏ କହିଲେ କି ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲନ୍ତି ବୋଲି ସେ କହିଲେ ବୋଲି ତାଙ୍କୁ ଫାଶୀ ଦଣ୍ଡ ଦେଇଥିଲେ। ଆମେ ଏନସିଆରଟି ରେ ଏମିତି କିଛି ଗୋଟେ କନସେପ୍ଟ, ମାନେ ଏଇ ଟାଇପର ଗୋଟେ କନସେପ୍ଟ ଇଣ୍ଟ୍ରୋଡ୍ୟୁସ କରୁଛୁ ନା ସେଇଟା ନେଇକି ଯାଉଛୁ?
ଠିକ ଅଛି। ମ୍ୟାଡାମ, ଆମ ପାଖରେ ସମୟ କମ ରହିଛି, କିନ୍ତୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି।
ଯେହେତୁ କି
ଏ ଆଲୋଚନା ଏତେ ବଡ ଯେ ସମୟ ଆମ ପାଇଁ ବହୁତ କମ ପଡିଛି, କିନ୍ତୁ ଯୋଉ ପାଠ ପିଲା ପଞ୍ଚମ ଚତୁର୍ଥରେ ପଢିବ, ନବମ ଦଶମରେ କଣ ପଢିବା ଦରକାର, ତାକୁ ନେଇ ଯେତେବେଳେ ଚିନ୍ତା ହେଉଛି, ଧର୍ମର କଥା ସିଧାସଳଖ ନ ଆସିକିରି ପିଲାମାନଙ୍କୁ ଯୋଉ ପ୍ରକାର ପାଠ ଆଗକୁ କାମ ଦବ, ସେ ପ୍ରକାର କାର୍ଯ୍ୟ ହବା ଦରକାର ବୋଲି ଆମେ ଭାବୁଛୁ। ତେବେ ଡାରୁନିଜମକୁ ନେଇ ଅଧିକ ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ସମୟ ଆମର ବହୁତ କମ ରହିଛି। ଶ୍ରୀଯୁକ୍ତ ଦାସ, ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଶ୍ରୀମତୀ ବିଶ୍ୱାଳ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।